ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିମୟୀ ବାରିକ, କଳିଙ୍ଗ ଟିଭିର ରିପୋର୍ଟର ଦିଦି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ କଳିଙ୍ଗ ଟିଭି ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଆମ କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସରକାର ପିଏମ୍ଶ୍ରୀରେ ଅନ୍ତର୍ଭୁକ୍ତ କରିବା ପରେ ଆଜି ଏହି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଛି। ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କିପରି ଆନନ୍ଦ ଉଲ୍ଲାସର ସହ ଚାଲିଛି ଏବଂ ପିଏମ୍ଶ୍ରୀରେ ଏହି ବିଦ୍ୟାଳୟ ଅନ୍ତର୍ଭୁକ୍ତ ହେବା ପରେ ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଞ୍ଚଳବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପିଏମ୍ଶ୍ରୀ ବିଦ୍ୟାଳୟ ପାରଦର୍ଶିତା ଲାଭ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳି ଏକ ବିଦ୍ୟାଳୟ ତିଆରି କରିଛି, 60-40 ରେସିଓରେ ପିଲାମାନଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ସହିତ ପିଲା ବୌଦ୍ଧିକ ବିକାଶର ସହାୟକ ହେବେ ଏବଂ ପିଲାମାନେ ତାଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ନେଇ ପ୍ରତିଭାଗିତା ହେଇ ସହଯୋଗିତା ଭାବରେ କେମିତି ଆଗକୁ ଯିବେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ମସିହାରେ ଯେଉଁ ଆରମ୍ଭ ହେଇଛି, ତାକୁ ପିଏମ୍ଶ୍ରୀ ବିଦ୍ୟାଳୟରେ ମଧ୍ୟ ବିନିଯୋଗ ହେଇଛି ଏବଂ ସର୍ବୋପରି ଏ ବିଦ୍ୟାଳୟରେ ଯେଉଁ ପିଲାମାନେ, ଛାତ୍ରମାନେ ପାଠ ପଢ଼ିବେ, ପାଠ ପଢ଼ିବା ସହିତ ରୋଜଗାରକ୍ଷମ ହେବେ।
ବିଦ୍ୟାଳୟର ପ୍ରତିଷ୍ଠାତାଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି। ସେ ଏଭଳିଆ ଗୋଟେ ସ୍କୁଲ ଗଠନ କରିଛନ୍ତି, ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଯାଇ ଦେଶ ବିଦେଶରେ ନାଁ କରିପାରିଛନ୍ତି। ଏଇ ସ୍କୁଲକୁ ମୁଁ ବହୁତ ଥର ଗେଷ୍ଟ ହେଇକି ଆସିଛି। ଏଇ ସ୍କୁଲର ମାଟିର ସ୍ୱାଦ ଗୋଟେ ନିଆରା। ଏଇ ସ୍କୁଲର କୌଣସି ରାଜନୈତିକ ହସ୍ତକ୍ଷେପ ହୁଏ ନାହିଁ।
ସବୁ ପିଲାମାନେ ଏଠି ପାଠ ପଢ଼ିବାକୁ ଆସନ୍ତି। କାରଣ କ'ଣ, ଏଠି ରେଜଲ୍ଟ ଭଲ ହୁଏ, ଭିତ୍ତିଭୂମି ଏବଂ ସବୁ ପ୍ରକାର ସୁବିଧା ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ଅଛନ୍ତି ଏବଂ ବିଶେଷ କରି ଆମର ପ୍ରଧାନ ଶିକ୍ଷକ ଯିଏକି ମୁରବୀ, ସିଏ ଜଣେ ଭଲ ମଣିଷ ଏବଂ ସୁସାହିତ୍ୟିକ ସହିତ ଜଣେ ଭଲ ଶିକ୍ଷକ। ତାଙ୍କର ପାଠ ପଢ଼ିବା ଶୈଳୀ ଭଲ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନଙ୍କର ପାଠ ପଢ଼ା ଶୈଳୀ ଭଲ। ସେଇଥିପାଇଁ ଆଜି ଆମେ ଗୌରବାନ୍ୱିତ ଏବଂ ଆମ ହାଇସ୍କୁଲ ଆଗକୁ ଯାଉଛି। ଯେହେତୁ ଭଦ୍ରକ ବ୍ଲକର ଗୋଟିଏ ସ୍କୁଲ କ୍ଷେତ୍ରବାସୀ ହାଇସ୍କୁଲ ଆଜି ପିଏମ୍ଶ୍ରୀ ପାଇଲା, ସେଇଥିପାଇଁ ଆମେ ଗର୍ବାନ୍ୱିତ।
ବିଦ୍ୟାଳୟଟି ତାର ନୂଆ ନାମକରଣ ପାଇଛି। ଆଗରୁ ଏ କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚୁନିଦା ଥିଲା। ଆଜି ସେ ପିଏମ୍ ଶ୍ରୀ କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚୁନିଦା ନାମରେ ପରିଚିତ ହେଇଛି। ଆଜି ଆମେ ବହୁତ ଖୁସି, ମୋର ପିଲାମାନେ ବହୁତ ଖୁସି, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଠି ଗ୍ରାମବାସୀ ବୃନ୍ଦ, ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି। ଏ ବିଦ୍ୟାଳୟ ତାର ନବକଳେବର ରଚନା କରିଛି ଏବଂ ଆଗାମୀ ଦିନରେ ଏହି ବିଦ୍ୟାଳୟର ଯେଉଁ ଉପସ୍ଥାନ ବଢ଼ୁଛି, ଏ ବର୍ଷରେ ଆମେ ଉପଲବ୍ଧି କରୁଛୁ ଉପସ୍ଥାନ ସଂଖ୍ୟା ବହୁତ ବଢ଼ିଲାଣି। ଏ ବିଦ୍ୟାଳୟର 400ରୁ ଅଧିକ ଛାତ୍ରଛାତ୍ରୀ ଆଡ଼ମିସନ୍ କରିସାରିଲେଣି। ଏବଂ ଆଗାମୀ ଦିନରେ ଏ ବିଦ୍ୟାଳୟରେ ଆହୁରି ପିଲା ଆସିବେ, ଯଦି ଆମେ ତାକୁ ବସିବା ପାଇଁ ସ୍ଥାନ ଦେଇପାରିବୁ ନାହିଁ। ଭିତ୍ତିଭୂମି ସୁଦୃଢ଼ ହେଉଛି, ଆଗକୁ ହେବ, ଘରଦ୍ୱାର ଆହୁରି ବଢ଼ିବ, ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧି ହେବ।
ଏହି କ୍ଷେତ୍ରବାସୀ ହାଇସ୍କୁଲ ଚୁନିଦା ସ୍କୁଲଟି ପିଏମ୍ ଶ୍ରୀ ହାଇସ୍କୁଲ ହେବାରେ ସୌଭାଗ୍ୟ ଅର୍ଜନ କରିଛି। ଆମ ପାଇଁ ବଡ଼ ଗୌରବର କଥା ଏବଂ ଏ ବିଦ୍ୟାଳୟର ପିଏମ୍ ଶ୍ରୀ ବାର୍ଷିକ ଉତ୍ସବ ଆଜି ମଧ୍ୟ ପାଳନ କରାଯାଉଛି। ସମସ୍ତ ରଙ୍ଗାରଙ୍ଗ ପରିବେଶ ଭିତରେ, ଆନନ୍ଦ ଉଲ୍ଲାସ ଭିତରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ପୁରସ୍କାର ବିତରଣ ମଧ୍ୟ କରାଯିବ।
ଆପଣମାନେ ଦେଖିଲେ ତ, ଆମ ବିଦ୍ୟାଳୟରେ ଆଜି କେତେ ଶାନ୍ତି ଶୃଙ୍ଖଳାର ସହିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ପିଲାମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହିତ ମୁଁ ଦୀପ୍ତିମୟୀ ବାରିକ, କଳିଙ୍ଗ ଟିଭି ରିପୋର୍ଟର ଦିଦି।